ହାପି ହୋଲି।
ହାପି ହୋଲି। ମୁଁ ଟିକେ ସବୁ ପଳଉଛି। ନାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ହୋଲି। ଆପଣମାନେ ସମସ୍ତଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସମସ୍ତଙ୍କ ଜୀବନରେ ହୋଲିର ରଙ୍ଗଟା ବହୁତ ଭଲ ଭାବେ ଲାଗୁ। ଆଉ ଆଜି ଆମର ହୋଲି ସ୍ପେଶାଲ ବନୁଛି କି ଚିକେନ୍ ତରକାରୀ। ତ ଚାଲନ୍ତୁ ଦେଖିବା ଚିକେନ୍ ତରକାରୀ କେମିତି ମୁଁ କରୁଛି। ଆଜି ପଖାଳ ଖାଇବାର ଅଛି, ସେଥିପାଇଁ ଏଠି ବନୁଛି କଲରା ଆଳୁର ଭଜା, ଏପଟେ ଶିମ୍ବ ମସଲା ତରକାରୀ, ଆଉ ଏପଟେ ଚିକେନ୍ ପାଇଁ ସବୁ ପ୍ରସ୍ତୁତି ସରିଛି। ଏପଟେ ପିଆଜ, କଞ୍ଚା ଲଙ୍କା, ଟମାଟ, ଆଉ ଏପଟେ ଆଳୁକୁ ଏମିତି ମୁଁ ଗୋଲ ଗୋଲ କରି ବଡ଼ ବଡ଼ କରି କାଟି ଦେଇଛି। ଆଉ ଏପଟେ ଆମର ଚିକେନ୍ ବି ଅଛି। ଆଉ ଚିକେନଟା ଆଜି ଆମର ଚୁଲିରେ ବନେଇବା। ତ ଏବେ ଆମର ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଚିକେନରେ ସୋରିଷ ତେଲ ଦେଇଦେଲୁ, ତାପରେ ଅଳ୍ପ ଲେମ୍ବୁ, ଆଉ ଏପଟେ ଚୁଲି ବି ଲାଗିଗଲାଣି। ଏବେ ପଡ଼ିବ ଲଙ୍କା ପାଉଡ଼ର। ତାପରେ ଏଠି ପଡ଼ିଲା ଅଳ୍ପ ଲୁଣ। ତାପରେ ଆକୁ 10ରୁ 15 ମିନିଟ୍ ଯାଏଁ କଭର୍ କରି ରଖିଦେବା, ଯାହାଦ୍ୱାରା ଚିକେନଟା ଭଲସେ ମ୍ୟାରିନେଟ୍ ହେଇଯାଇଥିବ। ଏବେ ଆଳୁକୁ ଭାଜିବା ପାଇଁ କଡ଼େଇରେ ଏବେ ସୋରିଷ ତେଲ ଦେବା। ତ ଏବେ ତେଲ ଗରମ ହେଇଗଲାଣି। ଆଉ ଏବେ ଆମେ ଦେବା ଯେଉଁ କାଟି ରଖିଥିବା ଆଳୁ ଗୁଡ଼ାକୁ ପକେଇକି ପୁରା ଭଲସେ ଭାଜିଦେବା। ତ ଏବେ ଦେଖନ୍ତୁ, ଆମର ଆଳୁ ଗୁଡ଼ାକ ଭଲସେ ଭାଜି ହେଇଯାଇଛି। ଆକୁ ଏବେ ବାହାର କରିନେବା। ତ ଏବେ ଫୁଟଣ ଦେବା, ତେଜପତ୍ର ଆଉ ଜିରା ଆଉ ଡାଲଚିନି। ତାପରେ ଏବେ ପକେଇବା କି ପିଆଜ ଆଉ କଞ୍ଚା ଲଙ୍କା।
ଦେଖନ୍ତୁ, ହୋଲି ଲଗାନ୍ତୁ।
ସବୁ ଜଣେ ପରେ ଜଣେ ଆସିଛନ୍ତି। ଆଉ ଏପଟେ ଆସ।
ୱେଟିଂ ଲିଷ୍ଟ ଅଛି।
ହଁ, ବହୁତ ସକାଳୁ ବହୁତ ୱେଟିଂ ଲିଷ୍ଟରେ ଅଛନ୍ତି, କିନ୍ତୁ ଦେଖନ୍ତୁ ଏ ଦି ଜଣଙ୍କୁ।
ଦେଖ।
ଆଉ ଦେଖନ।
ତମେ ଲଗେଇଲା ପରେ ଦେଖିବ।
ୱେଟିଂ ଲିଷ୍ଟରେ ଆସିକି ଅଛନ୍ତି। ଇଏ ଅଗାଧୁଆ, ଛି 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 ଛି। ସେପଟ ଖୋଲ, ସେପଟ ଢାଙ୍କଣଟା ଖୋଲ।
ବଳ ନାହିଁ ଆଉ।
ତ ଏବେ ପିଆଜ ପୁରା ଭାଜି ହେଇଗଲାଣି। ଏବେ ସେଥିରେ ଟମାଟୋ ପକେଇବା। ତ ଏବେ ଟମାଟୋ ଭାଜି ହେଇଗଲାଣି। ଏବେ ଯେଉଁ ବଟା ମସଲା ରଖିଥିଲେ, ତାକୁ ଏବେ ପକେଇକି ଭଲସେ କଷିବା। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି ଆଉ ତେଲ ବି ପୁରା ମସଲାରୁ ଅଲଗା ହେଇଗଲାଣି। ତ ଏବେ ପଡ଼ିବ ଏମ୍ଡିଏଚ୍ର ଚିକେନ୍ ମସଲା।
ଦେଖ।
ତ ଏବେ 20ରୁ 25 ମିନିଟ୍ ହେଇଗଲାଣି ଆଉ ଚିକେନଟା ବି ମ୍ୟାରିନେଟ୍ ହେଇଯାଇଛି। ଆଉ ଏପଟେ ମସଲା ବି ପୁରା ରେଡ଼ି। ଏବେ ଏଥିରେ ଚିକେନ୍ ପଡ଼ିବ ଆଉ ଭଲସେ କଷା ହେବ। ତ ଏବେ ପଡ଼ିଲା ଲୁଣ।
ଚାମଚଟା ଉପରେ ଥିଲା ନା?
ତ ସକାଳୁ ଏଠି ପୁଣି ବାବା ନେଇକି ଆସିଛନ୍ତି ଗୁପଚୁପ୍। ଆଉ ଇଏ ଅଗାଧୁଆରେ ଦେଖନ୍ତୁ ବସି ପଡ଼ିଲେ ଖାଇବା ପାଇଁ।
ଏ ମଣିଷକୁ ଦେଖ, ମାନେ ଇଏ କେଉଁଥିରେ ପାଣି ରଖିଛନ୍ତି। ଇଏ ହେଉଛି ହେମଦସ୍ତା, ଆଉ ସେଥିରେ ପାଣି ରଖି ଗୁପଚୁପ ଖାଉଛନ୍ତି। ଟେଷ୍ଟି, ମୁଁ ବନେଇଛି। ଆଉ ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଲାଗୁଛି। କଭର କେତେ ମିନିଟ୍ କରାହବ?
ତାପରେ ଲୋ ଫ୍ଲେମ୍ରେ 5 ମିନିଟ୍।
ଲୋ ଫ୍ଲେମ୍ରେ 5 ମିନିଟ୍ ହେଲା। ଏଇଠି ଆମର ଲୋ ଫ୍ଲେମ୍ କରାହେଇଗଲା। ତ ଏବେ ଚିକେନରେ ଗରମ ପାଣି ଦିଆହେଲା। ଏ ଚିକେନ ତରକାରୀ ବସିଛି, ଆହୁରି ଏପଟେ ବାଇଗଣ ପୋଡ଼ା ଚାଲିଛି। ଆଜି ପଖାଳ ସହିତ ଗୋଟେ ମାଡ଼ ହବ।
ହେଇଯାଇଛି।
ହଁ, ହେଇଯାଇଛି। ଏଇଆ ଏଇଟା ହେଲେ ପକେଇଦେବି।
ଦିଟା ପକେଇକି କାଢି ପାରିବ।
ଭାଇ ଗାଧେଇନି, ଭାଇ।
ମତେ କିଛି ଲାଗୁନି, ତମମାନଙ୍କୁ ଲାଗୁନି।
ତାଙ୍କେ ନ ବାହୁଣିକି ରହିବେ କି ତମେ ଭାବିଛ? ଟେଷ୍ଟି ନା ଟିକେ ହେଇଥାନ୍ତା ଭଲ।
ଲୁଣ ପକା।
ଲୁଣ ପଡ଼ିବ।
ତ ଏବେ ଆମର ଚିକେନ ତରକାରୀ ପୁରା ରେଡ଼ି। ବାସ୍, ଏବେ ପଡ଼ିବ ଚିକେନ ମସଲା। ତାପରେ ଧନିଆ ପତ୍ର।
आज है चाल, हम करेंगे फाल।
ଏ ତରକାରୀ ପକେଇଦେବେ, ତରକାରୀ। ରୁହ ରୁହ ରୁହ, ସେପଟେ। ଏ ଭାତରେ ପଡ଼ିଗଲା, ଭାତରେ ପଡ଼ିଗଲା।
ହାପି ହୋଲି ବୁଢା।
और भी बड़ा करो।
ହାପି ହୋଲି। ତୁ ତ ଭାତ ତୁଣ ସବୁ କରିଦେଲୁ ଲୋ ଚଣ୍ଡୀ। ଆଉ ତୋ ମମି କାଇଁ ଲୋ?
ଏ ତାଙ୍କ ଚକୋଲେଟଟା ସେଇଟା।
तुम्हारा है फाल, मैं करूंगा घाल।
ସେ କଣ କହୁଛି?
ଇସୁ।
କଣ ସିଧା ଧାଇଁ ଆଉଛି ମାକୁ ଆଗେ ଲଗେଇବାକୁ।
लगाओ लगाओ, मेरे पापा को जोर से।
ଏ ଦେଲେ ଦେଲେ, ପକେଇ ପକେଇଲେ, ପକେଇ ପକେଇଲେ।
ଦେଲା ଲୋ।
ଟିକେ ଟିକେ ହେଲା, ଖାଇସାରିଲା ପରେ ଭଲସେ ଖେଳିବା।
ହାପି ହୋଲି, ହାପି ହୋଲି।
ମତେ ଟିକେ ଦେଖ, ମୁଁ ଟିକେ ଲଗେଇଦେବି।
ଖାଇବା କେମିତି?
ହାପି ହୋଲି।
ହାପି ହୋଲି।
ठंडा बिस्किट।
ଇସୁ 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 ଟିକେ।
ହାପି ହୋଲି।
ମତେ ଟିକେ ହୋଲି ଦିଅ।
ହେଲା।
ଦେଖ, ଭାତ ଖାଇ ବସିକିରି ଏଇଟା ହୋଲି।
ଭାତ ଭାତ ତରକାରୀ।
ହାପି ହୋଲି, ହାପି ହୋଲି। ଆଉ ଏପଟଟା ଟିକେ ହାପି ହୋଲି।
सबको कर दिया फाल, हमने कर दिया गाल।
ଏ ଇସୁ ଇସୁ ଇସୁର ପାଲି ଏବେ। ହାପି ହୋଲି ନୋଜି ନୋଜି ନୋଜି, ହାପି ହୋଲି, ହାପି ହୋଲି। ଆରେ ଦେଖ, ସମସ୍ତେ ଲଗେଇଲେ।
आओ आओ मेरा छोटा भेदार, हम तो तुमको पकड़ के ही रहेंगे।
ପକଡ଼ ପକଡ଼। ହୋଲି, ହାପି ହୋଲି, ହାପି ହୋଲି, ପୁରା ମନ ହୋଲି ହୋଲି ହୋଲି।
ଏ ତୋରା କି କାମ ଏ ଗଦା।
ଗଲା ଭାଙ୍ଗି।
କୁଆଡେ ଭାଙ୍ଗି ଦେଲା ରେ ଘୋଡ଼ା ମା। ହୋଲିରେ ଗାଧା ଗାଧି ଆଉ ନାହିଁ।
ଇଏ ଗଲା ରେ, ଇଏ ଭାଙ୍ଗି।
କାଟିଦେ। ଆଉ ହୋଲିରେ କେମିତି ଗାଧେଇବ କହିଥିଲୁ ବା? ହଁ।
ଗଲା, ଇଏ କଭର ହେଇଗଲା।
ହାପି ହୋଲି।
ହାପି ହୋଲି। ମୁଁ ଟିକେ ସବୁ ପଳଉଛୁ। ନାଇଁ। ଇଏ ଦିଅ, କେମିତି ସେ ଚିକେନ ତରକାରୀ ତମର ଥଣ୍ଡା ହେଇଯିବନି ହେଲା, ରଖିକି ଯାହା କରୁଛ। ହୋଲି ଖେଳ ଖାଇବାକୁ ତଳେ ରେଡି କରି ରଖି ଆସି ଏମିତି ହୋଲି ଖେଳ ହେଇଗଲାଣି। ହୋଲି ହୋଲି ହେ ବୁରା ନ ମାନ ହୋଲି ହେ। ଇଏ ଦେଖ।
Hello guys.
Hello guys. ତ ହୋଲି ମୁହଁରେ ହିଁ ଆମର ଏଠି ଖାଇବା ଚାଲିଛି। ଆମେ ତ ପ୍ଲାନ୍ କରିଥିଲୁ ପଖାଳ ଖାଇବା ପାଇଁ, କିନ୍ତୁ ଆଉ ପଖାଳ ପାଇଁ ଟାଇମ୍ ହେଲାନି। ଏବେ ଶୁଖିଲା ବସିକି ଖାଉଛୁ।
ଇସି ଇସି।
ତାଙ୍କୁ ଧର, ତାଙ୍କୁ ଧର, ତାଙ୍କୁ ଧର।
ମରିଗଲା, ମରିଗଲା, ମରିଗଲା।
ପଡ଼ିଯିବ।
ଏ ଦେଲା, ମାଟି ଘଷିଦେଲା, ଗଲା।
ତିନି ଜଣଟା।
ଏ ସେତିକିରେ ତା ଦେହ ଭଲ ନାହିଁ ଅନା। ଏ ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଆଉ ନାହିଁ।
ଭାଇ, ଆଉ ଟିକେ ଆଣିଦିଅ।
ଏ ସୁବ୍ରତ, ଦେହ ଭଲ ନାହିଁ, ଆଉ ଲଗାନା। ସୁବ୍ରତ, ଆଉ
ମୁଣ୍ଡ ମୁଁ କାଲିକି ଯିବି ହେରି, ତୁମ ମୁଣ୍ଡ ସଫା କରିବା ବି ହେଲା। ଶୁଣେ ବାବୁ, ଶୁଣେ।
ଘର ଦୁଆର।
ଦେଲା।
ସୁବ୍ରତ।
ଆରେ କାଲି ମୁଣ୍ଡ
ଶାଶୁଘର ଗଲେ। ମୁଁ ହେଲେ କାଲି ଶାଶୁଘରକୁ ଯିବି।
ମୁଣ୍ଡ କରନା ବୋଲି କହିଥିଲି ପରା, ମୁଁ ଗାଲ ଦେଖେଇବି।
ଏ ସେତିକି ଘର ଦ୍ୱାର ପୋଛିବ, ନହେଲେ ଛେଚି ଦେଇ ସବୁ ଯାକୁ।
ମୋର
କଥା ମୁହଁଟା ବଢିଆ ସୁନ୍ଦର ଦଉଛି।
ଚଣ୍ଡାଳ ଗୁଅଖିଆ, ତୁ ଖାଇବ ଏଇଠି, ମୁଁ ନା ଜାଣିଛି ମୋ ନାଁ।